ଆଜି ମୁହାଁମୁହିଁ ହେବେ ହାଇଦ୍ରାବାଦ ଓ ରାଜସ୍ଥାନ। ଆଇପିଏଲ୍ର 26ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ସନ୍ରାଇଜର୍ସ ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ। ସିଜନରେ ପ୍ରଥମ ଥର ଦୁଇ ଅଷ୍ଟ୍ରେଲୀୟ ଖେଳାଳି ଷ୍ଟିଭେନ୍ ସ୍ମିଥ୍ ଓ ଡେଭିଡ୍ ୱାର୍ଣ୍ଣର ସାମ୍ନାସାମ୍ନି ହେବେ। ଶେଷ ମ୍ୟାଚ୍ରେ କିଙ୍ଗସ୍ ଏକାଦଶ ପଞ୍ଜାବକୁ ହରାଇବା ପରେ ସନ୍ରାଇଜର୍ସ ଦୃଢ଼ ମନୋବଳରେ ରହିଛି। ରୟାଲ୍ସ କ୍ରମାନ୍ୱୟରେ ଚାରିଟି ମ୍ୟାଚ୍ରେ ପରାଜିତ ହୋଇ ଚାପରେ ରହିଛି। ତେଣୁ ଆଜି ମ୍ୟାଚ୍ ଜରିଆରେ ଦଳ ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ ରହିବ ରାଜସ୍ଥାନ। ସ୍ମିଥଙ୍କ ରୟାଲ୍ସ ଦଳ ପ୍ରଥମ ଦୁଇଟି ଯାକ ମ୍ୟାଚ୍ରେ ବିଜୟୀ ହୋଇଥିଲା। ଏହାପରେ ଦଳ ଚାରିଟି ଯାକ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଥିଲା। ୱାର୍ଣ୍ଣରଙ୍କ ସନ୍ରାଇଜର୍ସ ଛଅଟି ମ୍ୟାଚ୍ରୁ ତିନିଟିରେ ବିଜୟୀ ହୋଇଛି। ଶେଷ ମ୍ୟାଚ୍ରେ ଦଳ କିଙ୍ଗସ୍ ଏକାଦଶ ପଞ୍ଜାବକୁ 69 ରନ୍ରେ ପରାସ୍ତ କରିଥିଲା। ୱାର୍ଣ୍ଣର ଓ ଜନି ବେୟାରଷ୍ଟୋ ଜବରଦସ୍ତ ଫର୍ମରେ ରହିଛନ୍ତି। ପେସ୍ ବିଭାଗରେ ସନ୍ଦୀପ ଶର୍ମାଙ୍କ ସ୍ଥାନରେ ପେସ୍ ବୋଲର ବାସିଲ ଥାମ୍ପିଙ୍କୁ ସୁଯୋଗ ମିଳିପାରେ। ଆଜି ସନ୍ରାଇଜର୍ସ ବ୍ୟାଟିଂ ବିଭାଗ ଓ ରସିଦଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ।